ରାହୁଲ କୟାଲ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଆଉ ପ୍ରୋପ୍ରାଇଟର ବର୍ଷାରାଣୀ କୟାଲ ଆଉ ତାଙ୍କର ଯେଉଁ ଡ୍ରଗ୍ ଏଜେନ୍ସି ଅଛି VR drug agency, Manik Ghosh ବଜାର, ତଳ ତେଲେଙ୍ଗା ବଜାରରେ ଯେଉଁ ତାଙ୍କର ଡ୍ରଗ୍ ଏଜେନ୍ସି ଅଛି, ତାଙ୍କ ବିରୁଦ୍ଧରେ। ଅନ୍ୟ ଗୋଟେ କମ୍ପ୍ଲେଣ୍ଟ ଯେଉଁଟା ସେଇଟା ସଞ୍ଜୟ ଜାଲାନ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଏବଂ ପ୍ରୋପ୍ରାଇଟର ହେଉଛନ୍ତି ଶ୍ରୀମତୀ ଚଞ୍ଚଳ ଜାଲାନ, ପୂଜା ଏଣ୍ଟରପ୍ରାଇଜେସ୍, ଜାଉଁଳିଆପଟ୍ଟି, କଟକ। ଏଇ ଦୁଇଟି ପ୍ରୋପ୍ରାଇଟର ଯେଉଁମାନେ କି ବିଭିନ୍ନ ଡ୍ରଗ୍ ବିଜନେସ୍ରେ ଅଛନ୍ତି, ତାଙ୍କର ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ଡ୍ରଗ୍ ଇନ୍ସପେକ୍ଟର ଦେଇଥିଲେ ଯେ ତାଙ୍କର ଯେଉଁ ଇନ୍ସପେକ୍ସନରେ ସେମାନେ ଜାଣିବାକୁ ପାଇଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ମେଡ଼ିସିନ ବା ନିର୍ଦ୍ଦିଷ୍ଟ ଡ୍ରଗ୍ ସେମାନେ ତାକୁ ସ୍ପୁରିୟସ୍ ଜାଣିବାକୁ ପାଇଲେ ଏବଂ ଯେଉଁ ଏପ୍ରୋପ୍ରିଏଟ୍ କମ୍ପାନୀ ଅଛି ସେଟା ସେଇ କମ୍ପାନୀର ବ୍ୟାଚ୍ ନମ୍ବର ସହିତ ତା'ର ମ୍ୟାଚ୍ କରିନଥିଲା ଏବଂ ସେଇଟା ଗୋଟେ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ବୋଲିକିରି ସେମାନେ ଜାଣିବାକୁ ପାଇଲେ। ସେଇ ସିଜର ଲିଷ୍ଟ ସାଙ୍ଗରେ ତାଙ୍କର ଗୋଟେ ଡିଟେଲ୍ କମ୍ପ୍ଲେନ୍ ଆମକୁ ସବମିଟ୍ କରିଥିଲେ। ଆମେ ଦୁଇଟି ଏଫଆଇଆର୍ କରିଥିଲୁ, ଏଫଆଇଆର୍ ସଂଖ୍ୟା 221/2022 ଏବଂ ଏଫଆଇଆର୍ ସଂଖ୍ୟା 222/2022, ପୁରୀଘାଟ PS। ଏଇ ଦୁଇଟି ଏଜେନ୍ସି ନାଁରେ ପୃଥକ ପୃଥକ ଭାବରେ ଦୁଇଟି ଏଫଆଇଆର୍ ପୁରୀଘାଟ PS registration କରିଥିଲା under section 420, 336, 483, 430, 486 and 34 IPC। ଆମର ଇନଭେଷ୍ଟିଗେସନ୍ ପ୍ରଥମରେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ପର୍ଶକତାର ମାମଲା ଏବଂ taking into account the gravity of the case, ଆମେ ଇମିଡ଼ିଏଟଲି ଆମ ପୋଲିସ ଟିମ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମେ ତାଙ୍କର ଯେଉଁ ଏଜେନ୍ସି ଅଛି ସେଠି ମଧ୍ୟ ଆମ ଅଫିସର ଯାଇକରି ଫାଷ୍ଟ ଇନଭେଷ୍ଟିଗେସନ୍ କରିଥିଲେ। କିଛି କାଗଜପତ୍ର ମଧ୍ୟ ଜବତ କରିଥିଲେ ଏବଂ କିଛି ଲୋକଙ୍କୁ ପଚରା ଉଚରା କରିଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ ଏଇ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ସେ ପ୍ରୋପ୍ରାଇଟରସିପ୍ ଅନ୍ୟ ତାଙ୍କର ସହଧର୍ମିଣୀମାନଙ୍କ ନାମରେ ଅଛି, କିନ୍ତୁ ଏଇ ଦୁଇ ଜଣ competent person, they run this enterprises। ସେ ଦୁଇ ଜଣ ପୋଲିସକୁ ଆଭଏଡ଼ କରୁଥିଲେ। କିନ୍ତୁ ଆମେ ହୃଦୟଙ୍ଗମ କଲୁ ଯେ ପୋଲିସ କଷ୍ଟଡ଼ି ତାଙ୍କର ନିହାତି ଦରକାର ଆମକୁ ଆହୁରି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ପୋଲିସ ଖୋଜିବାର ଆରମ୍ଭ କଲା ଏବଂ ଆଜି ପୋଲିସ ତାଙ୍କୁ ଡିଟେନ୍ କରିଛି। ଆମେ ଆମ କଷ୍ଟଡ଼ିରେ ନେଇଛୁ ଦୁଇ ଜଣ କମ୍ପିଟେଣ୍ଟ ପର୍ସନକୁ, ଯେଉଁମାନେ ଆକ୍ଚୁଆଲି ଏଇ ମେଡ଼ିସିନ ପ୍ରୋପ୍ରାଇଟରସିପ୍କୁ ରନ୍ କରୁଥିଲେ ଏବଂ ତାଙ୍କୁ ଏବେ ବର୍ତ୍ତମାନ କଷ୍ଟଡ଼ିକୁ ନିଆହେଇଛି। ଏବେ ଡିଟେନ୍ ଅଛନ୍ତି ସେମାନେ। ତାଙ୍କର ଥୋରୋ ଇଣ୍ଟରୋଗେସନ୍ ଚାଲୁଅଛି। ଆମର ଗୋଟେ ଟିମ୍ ଅଛି ହେଡ଼େଡ଼ ବାଇ ଦ ACP, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି କେସ୍ଟାକୁ। ସେମାନେ ଅନ୍ the spot ଯାଇକରି ବିଭିନ୍ନ କାଗଜପତ୍ର ତାଙ୍କର ତର୍ଜମା କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି ଏବଂ ଆମକୁ ଯେତେ ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆମେ ପୋଲିସ ଇନଭେଷ୍ଟିଗେସନ୍ର ପର୍ଯ୍ୟାୟରେ ସିଜର କରିବ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ ବିଜନେସ୍ର ଫରୱାର୍ଡ଼ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ଼ ଲିଙ୍କେଜେସ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କେଉଁ କେଉଁ ଡ୍ରଗ୍ ପ୍ରୋକ୍ୟୁର କରୁଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନ୍ର ପରଭ୍ୟୁରେ ଆଣିବୁ।
ସାର୍, ତାଙ୍କୁ
ସାର୍,
ହଁ, ନାଇଁ, ତାଙ୍କୁ ଆମେ ବାରମ୍ବାର ତାଙ୍କୁ ଯେତେବେଳେ ପଚରା ଉଚରା କଲୁ, ତାଙ୍କର ଫ୍ୟାମିଲି ମେମ୍ବର ସହିତ ତାଙ୍କର ଯେତେ ବିଜନେସ୍ ପାର୍ଟନର୍ସ ଅଛନ୍ତି, ସେମାନେ ଆସିକରି ଉପସ୍ଥିତ ଥିଲେ ପୋଲିସ ଷ୍ଟେସନରେ। ଏବେ ଆମେ ତାଙ୍କୁ ଡିଟେନ୍ ରଖିଛୁ। ଏବେ ଆମେ ତାଙ୍କୁ କଷ୍ଟଡ଼ିକୁ ନେବୁ ଏବଂ ଆମେ ପ୍ରପର୍ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍।
ଆଜି ଫରୱାର୍ଡ କରିବେ ନା ଆଉ ତାଙ୍କୁ କିଛି?
ଏବେ ଯେହେତୁ we have ଏଠି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍, ଆମେ ସବୁ ଲିଗାଲ ଫର୍ମାଲିଟିସ୍ କଲା ପରେ ହିଁ ଆମେ ତାଙ୍କୁ ଡିସାଇଡ଼୍ କରିବୁ ତାଙ୍କୁ ଫରୱାର୍ଡ଼।
ସାର୍, ଆକ୍ୟୁଜ୍ ଜଣ କିଏ କିଏ ସାର୍?
ଆକ୍ୟୁଜ୍ ହେଉଛନ୍ତି ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ। Both are competent person of both the proprietorship। ଏ ଦୁଇଟା ଯେଉଁ ଏଜେନ୍ସିଜ୍ ଅଛି ତାଙ୍କର, ଏମାନେ ରନ୍ କରୁଥିଲେ ସେଇ ଏଜେନ୍ସି।
ସାର୍, ରାହୁଲ କୟାଲଙ୍କ ନାଁରେ ହିଁ ଲାଇସେନ୍ସ ଥିଲା?
ତାଙ୍କର ଲାଇସେନ୍ସ ଥିଲା କୟାଲ ତାଙ୍କ ସ୍ତ୍ରୀଙ୍କ ନାମରେ।
ସାର୍, ଯୋଉ ପ୍ରିଲିମିନାରୀ ଇନକ୍ୱାରି ସେଟା ଆସର୍ଟେନ୍ କଲେଣି କି ଯେ ବାହାରକୁ
ଏ ଦେଖନ୍ତୁ, ଏବେ ଆଜି ସକାଳ ଡେଭଲପମେଣ୍ଟ ଏଇଟା ହେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଆମକୁ ଟିକେ ସମୟ ଲାଗିବ। ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ, ପୋଲିସ ରିମାଣ୍ଡରେ ମଧ୍ୟ ନେବ ଏବଂ ମେଟିକୁଲସ୍ ଯେହେତୁ it is a very sensitive issue, ଆମେ ତାକୁ ପୋଲିସ କମିଶନର ସାର୍ଙ୍କର ହେଇଛି ଏବଂ ଆମେ we will leave no thread। ଆମେ ପ୍ରତ୍ୟେକ ଆଙ୍ଗଲକୁ ଦେଖିକିରି ଆମେ ଗୋଟେ ଥୋରୋ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଅନ୍ୟ କେହି ଆଉ ସମ୍ପୃକ୍ତି ବାହାରି?
ସେଇଟା ଏବେ ତାଙ୍କର ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଯେ ଅନ୍ୟ କେହି ଏଜେନ୍ସିଜ୍ ଏଇଥିରେ ଇନଭଲ୍ଭ ଅଛନ୍ତି କି ନାହିଁ।